ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନଙ୍କର କ'ଣ +2 ସରିଯାଇଛି, ହେଲା, ଏଇ ବର୍ଷ ଏକ୍ଜାମ୍ ରେଜଲ୍ଟ ବାହାରିବ, କିମ୍ବା ଯେଉଁମାନେ ଏଇ ବର୍ଷ +2 କରିବାକୁ ଚାହୁଁଛ, ହେଲା, ତ ତାଙ୍କ ପାଇଁ ଏଇ ଭିଡ଼ିଓଟା ନିହାତି ରୂପରେ ଇମ୍ପୋର୍ଟାଣ୍ଟ ରହିବ, ହେଲା। ତ ଏଇଠି ତୁମ କରିୟର ଅପସନ୍ ବତେଇବି କି +2 ପରେ କ'ଣ କ'ଣ ରାସ୍ତା ଅଛି, ହେଲା। ଜେନେରାଲି +2 ସାଇନ୍ସ ପିଲାଙ୍କ ପାଇଁ, ହେଲା, ଯେଉଁମାନେ +2 ସାଇନ୍ସରେ ତୁମର କ'ଣ ରହୁଛ, PCM ନେଉଛ, କିଏ କିଏ PCM ନେବେ, କିଏ PCB ନେବେ, ହେଲା। ତ ମତଲବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯେଉଁମାନେ ନେଉଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଯେଉଁମାନେ ନେଉଛନ୍ତି, ତ ତାଙ୍କ ପାଇଁ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ କରିୟର ଅପସନ୍ ଅଛି, ତ ତା ବିଷୟରେ ଆମେ ଡିଟେଲ୍ସରେ ଆନାଲାଇଜ୍ କରିବା, ବୁଝିପାରିଲ ପିଲେ? ତ ଭିଡ଼ିଓଟିକୁ ଧ୍ୟାନ ସେ ଦେଖ, ହେଲା। ତ ଭିଡ଼ିଓ ଯେଉଁମାନେ ଦେଖୁଛ, ତୁମ ସାଙ୍ଗମାନଙ୍କୁ ବି ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ସେମାନେ ଆଫ୍ଟର +2 ସାଇନ୍ସ କଲା ପରେ, ହେଲା, ସେମାନେ କ'ଣ କ'ଣ କରିୟର ଅପସନ୍ ଅଛି, ହେଲା। ତ ବହୁତ ପିଲା ଭାବନ୍ତି ଖାଲି ଇଞ୍ଜିନିୟରିଂ, ମେଡ଼ିକାଲ ଏତିକି ହେଉଛି ଆମର ଅପସନ୍। ତା ଛଡ଼ା ବି ତମେ ପିଲେ ବହୁତ ସାରା ଅପସନ୍ ଅଛି ଯେଉଁଟାକି ତମେ କରିପାରିବ, ଠିକ୍ ଅଛି ପିଲେ? ଚାଲ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ତ ଫାର୍ଷ୍ଟ ଡିସ୍କସନ୍ କରିବା, ଦେଖ ପିଲେ, PCM କଥା, ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ନେଇଛ। କ'ଣ ରହିଲା? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ହେଲା। ତ ତୁମେ ଜାଣିଛ ସବୁଠୁ ବେଷ୍ଟ ଫାର୍ଷ୍ଟ ଅପସନ୍ ରହିଲା କ'ଣ? ତୁମେ ଇଞ୍ଜିନିୟରିଂ କୋର୍ସ ଆଡ଼କୁ ଯିବ, ହେଲା। ଆଇଦର ତୁମେ NITsରେ କର କିମ୍ବା IITsରେ କର, ହେଲା, NITs, IITs, ହେଲା, କିମ୍ବା ପ୍ରାଇଭେଟ୍ କଲେଜେସରେ କର। ତ ଯେଉଁଠି ବି କରୁଛ, ତ 4 ଇୟର୍ସର କୋର୍ସ ରହିବ, ହେଲା। NIT, IIT ପାଇଁ ତୁମ JEE main entrance, ହେଲା, JEE advance exam, ଏସବୁ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ। କିମ୍ବା ଯେଉଁମାନେ ଆମ ଓଡ଼ିଶାରେ ଷ୍ଟେଟ୍ରେ ତୁମର ଏଣ୍ଟ୍ରାନ୍ସ, ଓଡ଼ିଶାରେ ତୁମର OJEE କ'ଣ କରିବାକୁ ଚାହୁଁଛ ପିଲା, ଇଞ୍ଜିନିୟରିଂ କରିବାକୁ ଚାହୁଁଛ, ତୁମକୁ OJEE entrance ଦେବାକୁ ପଡ଼ିବ, ହେଲା। ଏଇଟା ରହିଲା ଫର୍ଷ୍ଟ ଅପସନ୍, ହେଲା। ତ ଇଏ ରହିଲା ତୁମର କ'ଣ, +2 ପରେ ତୁମକୁ 4 ବର୍ଷ ଦରକାର ପଡ଼ିବ, ବୁଝିପାରିଲ? 4 ବର୍ଷର କୋର୍ସ ଡ୍ୟୁରେସନ୍ ଅଛି, ହେଲା। ତୁମ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ କର, ଭଲ ପ୍ରାଇଭେଟ୍ କଲେଜରେ କର, ହେଲା। ତ ଯେଉଁଠି କରିବ, ଟ୍ରାଏ କରିବ କି ଯେଉଁଠି ତୁମର କ'ଣ ଅଛି, ତୁମର ଜବ୍ର ଅପସନ୍ ଭଲ ଥିବ, ବୁଝିପାରିଲ? କ୍ୟାମ୍ପସ୍ ସିଲେକ୍ସନ୍, କ୍ୟାମ୍ପସ୍ର ଅପସନ୍ ଅଧିକା ଥିବ, ହେଲା, ସେଇ ସବୁ ଜାଗାରେ ତୁମେ କରିବ, ହେଲା। ତ ଇଏ ରହିଲା ଫର୍ଷ୍ଟ ଅପସନ୍ ତୁମର ଇଞ୍ଜିନିୟରିଂ, ହେଲା। ଏବେ କେଉଁ କେଉଁ ବ୍ରାଞ୍ଚରେ କରିବ, ସେଟା ଆମେ ନେକ୍ସଟ କେଉଁ ଅଲଗା କେଉଁ ଭିଡ଼ିଓରେ କରିବା। ଏଇଠି ଖାଲି ଆମେ ଅପସନ୍ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଫର୍ଷ୍ଟ ଅପସନ୍ ହେଇଗଲା ତୁମେ କ'ଣ ଇଞ୍ଜିନିୟରିଂ ଆଡ଼କୁ ଯାଉଛ, ହେଲା। ନେକ୍ସଟ ଅପସନ୍ ରହିଲା, ହେଲା, ଯେଉଁ ପିଲାମାନେ କ'ଣ ଚାହୁଁଛ, BCA କରିବାକୁ ଚାହୁଁଛ। କ'ଣ ପିଲା ତୁମର BCA କରିବାକୁ ଚାହୁଁଛ, ହେଲା। BCA କରିକି ତୁମେ MCA କରିପାରିବ, ହେଲା। ସିଏ 5 ଇୟର୍ସର କୋର୍ସ ରହିବ, ହେଲା। BCA 3 ବର୍ଷ କରିବ, ହେଲା। BCA ରେ କ'ଣ, BCA MCA କୋଉମାନଙ୍କ ପାଇଁ? ଯେଉଁମାନଙ୍କ ପାଇଁ ଯେଉଁ ଇଣ୍ଟରେଷ୍ଟ ଅଛି କ'ଣ କମ୍ପ୍ୟୁଟର ଲାଙ୍ଗୁଏଜ ଉପରେ, ୱେବ୍ ଡେଭଲପମେଣ୍ଟ ଉପରେ, ବୁଝିପାରିଲ ପିଲେ, ଇଣ୍ଟରନେଟ୍ ଉପରେ, ହେଲା, ନେଟୱାର୍କିଂ ଉପରେ। ତ ଏଇସବୁ ଲାଇନରେ ଯାହାର ଇଣ୍ଟରେଷ୍ଟ ଅଛି, ସେମାନେ BCA MCA ଆଡ଼କୁ ଫୋକସ୍ କରିପାରିବେ, ହେଲା। ତ ଇଏ ରହିଲା ତୁମର BCA ତୁମର 3 ବର୍ଷ ରହିବ, MCA 2 ବର୍ଷ ମାଷ୍ଟର ଡିଗ୍ରୀ କୋର୍ସ। ତ ଟୋଟାଲ ଡ୍ୟୁରେସନ୍ 5 ଇୟର୍ସର ଟୋଟାଲ ଡ୍ୟୁରେସନ୍ ରହିବ, ଠିକ୍ ଅଛି? ଚାଲ ନେକ୍ସଟ, ଯେଉଁମାନେ ଚାହୁଁଛ କି BSc ଆଡ଼କୁ ଯିବା ପାଇଁ, ହେଲା, ତ BSc କରିକି ତୁମେ କ'ଣ କରିପାରିବ ପିଲେ? B.Ed କରିପାରିବ, ହେଲା। ତ BScରେ ତୁମେ ଫିଜିକ୍ସ ଅନର୍ସ ରଖ, ମ୍ୟାଥ୍ସ ଅନର୍ସ ରଖ, କେମିଷ୍ଟ୍ରି ଅନର୍ସ ରଖ, ଯାହା ବି ତୁମେ ଅନର୍ସ ରଖିକି ତୁମେ BSc କଲ, ତାପରେ 2 ଇୟର୍ସର ତୁମେ ମାଷ୍ଟର ଡିଗ୍ରୀ MSc କରିବ, ହେଲା। ତ ଟୋଟାଲ ଡ୍ୟୁରେସନ୍ ତୁମର 5 ଇୟର୍ସର ରହିବ, ବୁଝିପାରିଲ ପିଲେ? ଟୋଟାଲ ଡ୍ୟୁରେସନ୍ ତୁମର 5 ଇୟର୍ସର ରହିବ, ହେଲା। ତ ଏଇଠି କ'ଣ ଜେନେରାଲି ତୁମର ଲେକ୍ଚରସିପ୍ ଉପରେ, ହେଲା, BSc B.Ed generally ଆମେ ସ୍କୁଲ ଲେଭେଲର ଲେକ୍ଚରସିପ୍ ଉପରେ ଆମେ ଫୋକସ୍ କରୁଛୁ, ଗଭର୍ଣ୍ଣମେଣ୍ଟର, ହେଲା, ପ୍ରାଇଭେଟର ଯେଉଁ ଯେଉଁ କ'ଣ କଲେଜେସରେ, ସ୍କୁଲରେ କ'ଣ ଅଛି ଲେକ୍ଚରସିପ୍ ପୋଷ୍ଟ ଆସୁଛି, ତ ସେଇ ସବୁ ଗୁଡ଼ାରେ ତୁମେ ଆପ୍ଲାଏ କରିପାରିବ, ହେଲା। ନେକ୍ସଟ ରହିଲା BSc B.Ed ହେଇଗଲା ପିଲେ, ହେଲା। ତାପରେ ଦେଖ ପିଲେ, ହେଲା, ତା ସହିତ ତମେ ଆଉ ଗୋଟେ ଅପସନ୍ ଅଛି, BSc plus MSc ମଧ୍ୟ କରିପାରିବ। କ'ଣ ପିଲେ? BSc plus MSc, ହେଲା। ତ BSc ତମେ କେଉଁ ବି ଅନର୍ସରୁ କଲ, 3 ବର୍ଷିଆ, ହେଲା, +3 ଯେଉଁଟା କହୁଛ, ହେଲା, ତମର ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ ହଉ, ଯାହା ବି କଲ, ହେଲା, ତାପରେ ତମେ MSc କରିବ, 2 ଇୟର୍ସର ମାଷ୍ଟର ଡିଗ୍ରୀ କୋର୍ସ, ତ that is MSc। ତ ଟୋଟାଲ ଡ୍ୟୁରେସନ୍ କ'ଣ 5 ଇୟର୍ସର ଡ୍ୟୁରେସନ୍ ରହିବ, ହେଲା। ତ ସେଇଟା କ'ଣ ତମେ ଜେନେରାଲି କଲେଜେସ୍ ଗୁଡ଼ାରେ, ଯେଉଁ କଲେଜେସରେ ତମେ ଟିଚିଂ କରିବାକୁ ଚାହୁଁଛ, ତ ସେଇ ସବୁ ପୋଷ୍ଟରେ ତମେ ଆପ୍ଲାଏ କରିପାରିବ, ବୁଝିପାରିଲ ପିଲେ? ତ ଇଏ ରହିଲା ତୁମର 5 ଇୟର୍ସର କୋର୍ସ ରହିଲା, ଠିକ୍ ଅଛି? ତାପରେ ଦେଖ, ହେଲା, ଏବେ ଦେଖ, ଏବେ 4 ଇୟର୍ସର ଗୋଟେ ରହୁଛି, ହେଲା। ଦେଖ ପିଲେ, ଯେଉଁମାନେ BSc, ହେଲା, ଏବେ ଜାଣିଛ ତୁମେ BSc କ'ଣ ରହିଲା ତୁମର BSc 4 ଇୟର୍ସର BSc ଆସିଗଲାଣି। କ'ଣ ରହିଲା? 4 ଇୟର୍ସର BSc ଆସିଗଲାଣି। ତ 4 ଇୟର୍ସର BScରୁ, ହେଲା, ତ 3 ଇୟର୍ସର BSc କରିପାରିବ, 3 ଇୟର୍ସର BSc, ହେଲା, ସରି, 4 ଇୟର୍ସର BSc କରିପାରିବ। ଆଇଦର 4 ଇୟର୍ସର BSc କିମ୍ବା 3 ଇୟର୍ସର BSc, ଦୁଇ ପ୍ରକାର BSc ହେଉଛି ଏବେ, ହେଲା, ବୁଝିପାରିଲ ପିଲେ? ଆଇଦର ତୁମେ 4 ଇୟର୍ସର BSc କରିପାରିବ, ନହେଲେ 3 ଇୟର୍ସର BSc। ଯେଉଁମାନେ 4 ଇୟର୍ସର BSc କରୁଛ, ତ ସେମାନେ MSc ଗୋଟେ ଇୟର୍ର କରିବେ, ତ ଟୋଟାଲ କେତେ ଗଲା? 5 ଇୟର୍ ହେଇଗଲା। ଆଉ ଯେଉଁମାନେ 3 ଇୟର୍ର BSc କରୁଛ, ହେଲା, ସେମାନେ ଯଦି ଚାହୁଁଛ ଅଲଗା ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ାରେ ଆପ୍ଲାଏ କରିବା ପାଇଁ, ତ ତାଙ୍କ ପାଇଁ 3 ଇୟର୍ସର BSc enough, ବୁଝିପାରିଲ ପିଲେ? ସେଟା ତୁମେ କରିପାରିବ। ନହେଲେ ତମେ ରହିଲା UPSC exam ରହିଲା, NDA ବି ଯାଇପାରିବ। ଏଇଟା ହେଉଛି ବେଷ୍ଟ କ୍ୟାରିୟର ଅପସନ୍। NDA କୁ ତମେ ଯାଇପାରିବ, ତମେ NDA entrance ଦେବ, ହେଲା। ତ ସେଟା ଏୟାରଫୋର୍ସ ରହିଲା, ନେଭି ରହିଲା, ପୋଲିସ ରହିଲା, ହେଲା, ଯେଉଁ ସବୁ ଆର୍ମ ଫୋର୍ସ ରହିଲା, ତମେ NDA ଆଡ଼କୁ ଯାଇପାରିବ, ବୁଝିପାରିଲ ପିଲେ? ତ NDA ବି ଗୋଟେ ମଷ୍ଟ କ୍ୟାରିୟର ଅପସନ୍ ରହିବ, ହେଲା।
ନହେଲେ ତୁମେ ବିଏସ୍ସି କଲା ଆର୍କିଟେକ୍ଚରକୁ ଯାଇପାରିବ। ଯେମିତି କ'ଣ ରହିଲା, ତୁମେ ବିଟେକ୍ରେ ତୁମେ କ'ଣ ଯାଉଛ, ଇଞ୍ଜିନିୟରିଂ ଆଡ଼କୁ ଯାଉଛ, ତ ସେମିତି ବିଏସ୍ସି କ'ଣ ରହିଲା, ବି ଆର୍କିଟେକ୍ଚର ମଧ୍ୟ ଗୋଟେ କୋର୍ସ ଅଛି, ବୁଝିପାରିଲ ପିଲେ? ତ ତା ପାଇଁ ମଧ୍ୟ ତୁମକୁ ତୁମର କ'ଣ ତୁମର ଏକ୍ଜାମ୍ ଦେବାକୁ ପଡ଼ିବ। ଆର୍କିଟେକ୍ଚର ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ସେଟା ତୁମକୁ ଦେବାକୁ ପଡ଼ିବ। ତ ସେଇ କ୍ୟାରିୟର ଅପସନ୍କୁ ଯାଇପାରିବ। ନହେଲେ ତୁମେ ବ୍ୟାଙ୍କିଂ ସେକ୍ଟରକୁ, ଯେଉଁ SBI, PO, clerical, ତ ଏଇସବୁ ଜବ୍ ପାଇଁ ମଧ୍ୟ ଯେଉଁ +2 ପରେ ଯେଉଁ କୋର୍ସ ଅଛି, ସେ +2 ପରେ ସବୁ ଯେଉଁ ଜବ୍ର ସବୁ କ'ଣ ଅପସନ୍ ଅଛି, ତ ସେଇ ଆଡ଼କୁ ତୁମେ ଦେଖିପାରିବ, ହେଲା। ତ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ରହିଲା କ'ଣ ଆଫ୍ଟର ତୁମର +2 ସାଇନ୍ସ, ବୁଝିପାରିଲ ପିଲେ? ଆଫ୍ଟର ତୁମ +2 ସାଇନ୍ସ, ତ PCM ଯେଉଁମାନେ ନେଇଛନ୍ତି, ହେଲା, ଏଇଟା ତୁମର PCM ହେଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯେଉଁମାନେ ନେଇଛନ୍ତି, ହେଲା। ଏବେ ଦେଖ ପିଲେ, ଆମେ PCB କଥା କହିବା। କ'ଣ ରହିଲା? PCB, ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋ ନେଇଛନ୍ତି। କ'ଣ ରହିଲା? ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ହେଲା। ତାଙ୍କର ସବୁଠୁ ମେନ୍ ରହିଲା କ'ଣ? ନିଟ୍ ଏକ୍ଜାମ୍, ହେଲା। ତ ଯେଉଁମାନଙ୍କର ହେଲା ବାୟୋ ଷ୍ଟ୍ରଙ୍ଗ ଅଛି, ହେଲା, ତ ସେମାନେ ନିଟ୍ ଏକ୍ଜାମ୍ ଦେଇକି ମେଡ଼ିକାଲକୁ ଯାଇପାରିବେ, MBBS course ପାଇଁ ଯାଇପାରିବେ, ଯେଉଁଟାକି ସବୁଠୁ ବେଷ୍ଟ, ହେଲା। ତ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଯେଉଁମାନେ କରିପାରିବେ, ହେଲା, ତାଙ୍କୁ ନିଟ୍ ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ। ଆଉ ଯେଉଁମାନେ ପ୍ରାଇଭେଟ୍, ଯେଉଁମାନେ ଏଫୋର୍ଡ କରିପାରୁଛନ୍ତି, ସେମାନେ ପ୍ରାଇଭେଟ୍ କଲେଜରେ ଯାଇକି ମଧ୍ୟ MBBS କରିପାରିବେ। ଇଏ ରହିଲା, ହେଲା। ତା ଛଡ଼ା ମଧ୍ୟ, MBBS ଛଡ଼ା ମଧ୍ୟ ବହୁତ ସାରା କୋର୍ସ ଅଛି। ପିଲା ଭାବନ୍ତି ବାୟୋ ମତଲବ ଖାଲି MBBS, ସେମିତି ନୁହେଁ। ବହୁତ ସାରା ତା ଛଡ଼ା ମଧ୍ୟ ବହୁତ ସାରା କୋର୍ସ ଅଛି, ଯେମିତି ବି ଫାର୍ମା, ଏମ୍ ଫାର୍ମା କରିପାରିବ, ହେଲା। ବି ଫାର୍ମା ରହିଲା 3 ବର୍ଷ, ଏମ୍ ଫାର୍ମା 2 ବର୍ଷ, ଟୋଟାଲ୍ 5 ଇୟର୍ସର କୋର୍ସ ରହିବ, ବୁଝିପାରିଲ ପିଲେ? ତ ଇଏ ବି ମଧ୍ୟ ବହୁତ ବଢ଼ିଆ କରିୟର ଅପସନ୍ ଅଛି, ହେଲା। ତ ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ ପ୍ରାଇଭେଟ୍ କମ୍ପାନୀରେ, ଯେଉଁ ମେଡ଼ିସିନ ପ୍ରିପାରେସନ୍ କମ୍ପାନୀରେ ତୁମେ ସେଠି ଜବ୍ କରିପାରିବ। ଏଇଟା ମଧ୍ୟ ବହୁତ ବଢ଼ିଆ କୋର୍ସ ଅଛି, ହେଲା। ତା ସହିତ ସ୍ପେସିଫିକଲି BSc nursing, ତ ଯେଉଁମାନେ ଝିଅମାନେ ଅଛନ୍ତି, ଜେନେରାଲି ବହୁତ ପିଲା ଏଇ କୋର୍ସ କରନ୍ତି, ଯେଉଁ ଝିଅମାନେ ଅଛନ୍ତି, BSc nursing, ହେଲା। ତ ଇଏ 4 ଇୟର୍ସର କୋର୍ସ ରହିଲା। ତ ଯେଉଁମାନେ କ'ଣ ରହିଲା, ଯେଉଁ ହସ୍ପିଟାଲ୍ସ ଗୁଡ଼ାରେ ନର୍ସ ମାନେ ଆପଏଣ୍ଟ ହେଉଛନ୍ତି, ତ ସେମାନେ BSc nursing କରିକି ମଧ୍ୟ ଭଲ ଭଲ ଜବ୍ ସାଲାରୀରେ ତୁମ ପୋଷ୍ଟିଂ ହେଇପାରିବ, ହେଲା। ଇଏ ଗୋଟେ ବଢ଼ିଆ ପୋଷ୍ଟିଂ ରହିଲା। ନେକ୍ସଟ ରହିଲା BSc agricultural, ହେଲା। ତ ଯାହାର ଦେଖ ପିଲେ, ଯେଉଁମାନଙ୍କର ବାୟୋରେ କ'ଣ ହେଉଛି ବୋଲେ ବାୟୋ ଅଛି, ତ ସେଇଠି ତୁମର ଜୁଲୋଜି, ବଟନୀ ଏଇସବୁର ଭଲ ହୋଲ୍ଡ ହ୍ୟାଣ୍ଡ ଅଛି, ବଟନୀ ଉପରେ ଯାହାର ଅଧିକା ଫୋକସ୍ ଅଛି, ତ BSc agricultural ଗୋଟେ ବହୁତ ବଢ଼ିଆ କୋର୍ସ, ସେଇ ସବୁରେ ଯାଇପାରିବ, ଚାଷବାସ ଏଇସବୁ, ହେଲା। ତ ସେଇ ସବୁ ଜିନିଷ ବିଷୟରେ ତୁମକୁ ଟ୍ରେନିଂ ପ୍ରୋଭାଇଡ଼ କରାହେବ, ହେଲା। ତ ତାପରେ ତୁମେ ବଢ଼ିଆ ବଢ଼ିଆ ୟାର ପେମେଣ୍ଟ ସ୍ୟାଲେରୀ ମଧ୍ୟ ବହୁତ ବଢ଼ିଆ ରହୁଛି। ତ ତୁମେ ବେଷ୍ଟ BSc ଏଗ୍ରିକଲଚରାଲକୁ ମଧ୍ୟ ଦେଖ, ବହୁତ ଜଣ BSc ଏଗ୍ରିକଲଚରାଲକୁ ଆଜିକାଲି ମୁଭ୍ କରୁଛନ୍ତି, ତ ସେଇ କୋର୍ସକୁ ଦେଖିପାରିବ। BSc biotechnology, ଏଇଟା ପୁରା ଲେଟେଷ୍ଟ କୋର୍ସ, ଆଜିକାଲି ବହୁତ ଜଣ କରୁଛନ୍ତି ବାୟୋଟେକ୍ନୋଲୋଜି, ହେଲା। ଏଠି କ'ଣ ବାୟୋଲୋଜି ଆଉ ଟେକ୍ନୋଲୋଜିର କମ୍ବିନେସନ୍, ହେଲା। ବାୟୋ କ'ଣ ରହିଲା, ବାୟୋଲୋଜି ଆଉ ଟେକ୍ନୋଲୋଜିର କମ୍ବିନେସନ୍ କରାହେଉଛି, ହେଲା। ତ ବାୟୋଟେକ୍ନୋଲୋଜି ଦେଖିବ ତ ବହୁତ ଭଲ ଭଲ ଇନଷ୍ଟିଚ୍ୟୁଟ୍ ଗୁଡ଼ା, ୟୁନିଭର୍ସିଟିଜ୍ ଗୁଡ଼ାରେ ଅଛି, ତ ସେଠି ଏ କୋର୍ସ ସବୁ ପ୍ରୋଭାଇଡ଼ କରାହେଉଛି। ତୁମେ ଇଣ୍ଟରନେଟ୍ରେ ଚେକ୍ କରିପାରିବ, ହେଲା। ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ବହୁତ ସାରା କଲେଜେସ୍ କ'ଣ ବାୟୋଟେକ୍ନୋଲୋଜି କୋର୍ସ ଅଫର୍ କରୁଛନ୍ତି, ତ ସେଇ ସବୁ ଗୁଡ଼ାରେ ତୁମେ କରିପାରିବ, ହେଲା। BDS ଦେଖ, ହେଲା। BDS ରହିଲା, ଇଏ ରହିଲା ତୁମର 5 ଇୟର୍ସର କୋର୍ସ ରହିଲା, ହେଲା। BDS ରହିଲା 5 ଇୟର୍ସର କୋର୍ସ, ହେଲା। ତା ଛଡ଼ା ମଧ୍ୟ ଦେଖ, ବହୁତ ମେଡ଼ିକାଲ ରିଲେଟେଡ୍ ବହୁତ ସାରା କୋର୍ସ ଅଛି, ହେଲା। ମେଡ଼ିକାଲ ରିଲେଟେଡ୍, ହେଲା, ଯେମିତି ରହିଲା DMLT ରହିଲା, ହେଲା, ଡି ଫାର୍ମା ରହିଲା, ବୁଝିପାରିଲ? DMLT ରହିଲା ତୁମର ଲ୍ୟାବ୍ ଆସିଷ୍ଟାଣ୍ଟ ଯେଉଁ ଗୋଟେ ଅଛି, ତୁମେ ଯଦି ଦେଖୁଛ, ତୁମର ଲ୍ୟାବ୍ ଆସିଷ୍ଟାଣ୍ଟ ରହୁଛନ୍ତି, ହେଲା। ତ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ DMLT course ଦରକାର ପଡ଼ୁଛି, ବୁଝିପାରିଲ ପିଲେ? ପାଥୋଲୋଜି, ଯେଉଁ ପାଥୋଲୋଜି ଲ୍ୟାବ୍ରେ ରହୁଛନ୍ତି, ତ ତାର ଦରକାର ପଡ଼ୁଛି, ହେଲା, ବୁଝିପାରିଲ? ତା ସହିତ ଦେଖ, BSc plus MSc ବି କରିପାରିବ ତୁମେ, ଯଦି ତୁମର ବାୟୋଲୋଜିରେ ଭଲ ହ୍ୟାଣ୍ଡ ଅଛି, ତୁମେ ଚାହୁଁଛ କି ବାୟୋଲୋଜିରେ କିମ୍ବା ଜୁଲୋଜିରେ, ବଟନୀରେ BSc କରିବା ପାଇଁ, ତ BSc 3 ବର୍ଷ, ତା ସହିତ MSc କରିକି ତୁମେ 5 ଇୟର୍ସର କୋର୍ସ ସେଟା ମଧ୍ୟ କରିପାରିବ, ହେଲା। ନେକ୍ସଟ ଯଦି ତୁମେ ସ୍କୁଲ ଲେଭେଲରେ ଟିଚର ହେବାକୁ ଚାହୁଁଛ, ତ BSc plus B.Ed, ସିଏ ମଧ୍ୟ 5 ଇୟର୍ସର କୋର୍ସ, ସେଟା ମଧ୍ୟ ତୁମେ ଆରାମସେ କରିପାରିବ, ହେଲା। ତାପରେ BSc B.Ed, ହେଲା, BSc B.Ed 5 ଇୟର୍ସର କୋର୍ସ ସେଟା କରିପାରିବ, ହେଲା। BDS ରହିଲା, BAMS ରହିଲା, ଇଏ 5 ଇୟର୍ସ, 5.5 ବର୍ଷ, BHMS ରହିଲା 5.5 ବର୍ଷର। ତ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା କୋର୍ସେସ୍ ତୁମ ପାଇଁ ଅଛି, ବୁଝିପାରିଲ ପିଲେ? ତ ଦେଖ, ତ ଯେଉଁ ପିଲାଙ୍କର ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ତୁମର ଇଣ୍ଟରେଷ୍ଟ ଯେଉଁ ଫିଲ୍ଡ ଅଫ୍ ଅଛି, ତୁମେ ସେଇ ଫିଲ୍ଡରେ ତୁମେ ଯାଇପାରିବ, ବୁଝିପାରିଲ? ଯାହାର ଯେଉଁଟା ଇଣ୍ଟରେଷ୍ଟ ଅଛି, ତୁମେ ନେଟ୍ରେ ସର୍ଚ୍ଚ କରି ତୁମେ ଦେଖିପାରିବ ତୁମର କ'ଣ କ'ଣ କରିୟର ଅପସନ୍ ଅଛି ସେଇ ଲାଇନ୍ରେ, ବୁଝିପାରିଲ? ତ +2 ପରେ ବି ବହୁତ ସାରା କରିୟର ଅପସନ୍ ଅଛି। ତ ତୁମର ଇଣ୍ଟରେଷ୍ଟ କ'ଣ ଅଛି, ତୁମର ଇଣ୍ଟରେଷ୍ଟ କେଉଁଠି ଅଛି, କେଉଁ ଲାଇନ୍ରେ ତୁମର ଇଣ୍ଟରେଷ୍ଟ ଅଛି, କେଉଁଟା ତୁମକୁ ଭଲ ଲାଗୁଛି, ତ ଟ୍ରାଏ କର ସେଇ ଲାଇନ୍ରେ ଯିବା ପାଇଁ, ବୁଝିପାରିଲ ପିଲେ? ଏମିତି ନୁହେଁ କି ଜବରଦସ୍ତି ତୁମ ସାଙ୍ଗ ଯେଉଁ ଲାଇନ୍ରେ ଗଲା, ତୁମେ ବି ସେଇ ଲାଇନ୍ରେ ଯିବ, ସେଇଟା ଠିକ୍ ନୁହେଁ। ତୁମେ ଦେଖ ତୁମର ଇଣ୍ଟରେଷ୍ଟ କେଉଁ ପଟେ ଭଲ ଅଛି, ତୁମକୁ କେଉଁଟା ଭଲ ଲାଗୁଛି, କେଉଁ କାମ କରିବା ପାଇଁ ଭଲ ଲାଗୁଛି, ହେଲା, କେଉଁ ଲାଇନ୍ରେ ତୁମକୁ କ'ଣ ରହିଲା ତୁମ ଇଣ୍ଟରେଷ୍ଟ ରହୁଛି, ତ ସେଇ ଲାଇନ୍ରେ ତୁମେ ଯାଅ, ଯେମିତିକି ତୁମକୁ ମଜା ଲାଗିବ, ବୁଝିପାରିଲ? ତ ସେଇ କରିୟରକୁ ତୁମେ ଚୁଜ୍ କର, ତ ସେଇ ଲାଇନ୍ରେ ଯାଅ, ହେଲା, ଦେଲେ ତୁମ ପାଇଁ ବେଷ୍ଟ ରହିବ ତୁମ ପାଇଁ, ବୁଝିପାରିଲ? ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ଏବେ +2 ରେଜଲ୍ଟ ବାହାରିବ କିମ୍ବା +2 ଏକ୍ଜାମ୍ ରେଜଲ୍ଟ ବାହାରି ବି ସାରିଲାଣି କେଉଁ କେଉଁ ପିଲାଙ୍କର, ତୁମେ ଆରାମସେ ଏଇ ତୁମେ ଦେଖ ତୁମର ହିସାବରେ କେଉଁ କରିୟର ଅପସନ୍ ତୁମକୁ ବେଷ୍ଟ ଲାଗୁଛି, ତ ସେଇ ହିସାବରେ ଦେଖ, ହେଲା, ତ ସେଇ ଲାଇନ୍ରେ ତୁମେ ଯାଅ, ହେଲା। ତା ସହିତ ଦେଖ, ଯେଉଁ ପିଲାମାନଙ୍କର +2 ସରିଛି, +3 ଷ୍ଟାର୍ଟ କରୁଛ, ତ ଆମର +3ର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ହେଲା। ମ୍ୟାଥ୍ସ ଅନର୍ସ, ହେଲା, BSc, ହେଲା, BSc maths honours, BSc maths honours, ଆଉ ରହିଲା BSc physics honours, ବୁଝିପାରିଲ ପିଲେ? BSc physics ଅନର୍ସର କ୍ଲାସେସ୍ ଆମର ପ୍ରୋଭାଇଡ଼ କରାହେଉଛି, ହେଲା। 3 ଇୟର୍ସର କ୍ଲାସେସ୍ ଆମର ପ୍ରୋଭାଇଡ଼ କରାହେଉଛି। ତୁମେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ଦେଖ ପିଲେ, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886 ହେଲା। କିଛି ତୁମର ଏକ୍ସଟ୍ରା କିଛି ଡାଉଟ୍ ରହୁଛି, ତୁମେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ। ବିଏସ୍ସି ଆମର ବିଏସ୍ସିର BSc physics honours, maths ଅନର୍ସର classes provide କରାଯାଉଛି। ତୁମ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ତୁମେ ଆରାମସେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ଯେଉଁମାନେ ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ସେମାନେ ଦେଖନ୍ତୁ, ସେମାନେ ଜାଣନ୍ତୁ। କାହିଁ ବହୁତ ପିଲାଙ୍କର ଡାଉଟ୍ ଥାଏ କି +2 ପରେ କ'ଣ କରିବାର ଥାଏ, ହେଲା। ସମସ୍ତେ ଦେଖନ୍ତି ମୋ ସାଙ୍ଗ ଯାହା କରୁଛି ମୁଁ ବି ସେଇଆ କରିବା, ତ ସେମିତି ନୁହେଁ। ତୁମେ କରିୟର ଅପସନ୍ ଗୁଡ଼ା ଜାଣ, ତାପରେ ସେଇ ହିସାବରେ ନିଜକୁ ଡିସାଇଡ଼୍ କର କେଉଁ ବାଟେ ଯିବାର ଅଛି। ବୁଝିପାରିଲ? ତ thank you for watching, student.